ଠିକାଦାର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ। ପୌରାଣିକ ତଥ୍ୟ ଅନୁସାରେ ଜଗନ୍ନାଥ ସ୍ଥାପନ ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ବିଧିରେ ଆରମ୍ଭ କରିଥାନ୍ତି ଅଶ୍ୱମେଧ ଯଜ୍ଞ। ଯଜ୍ଞ ସମାପ୍ତ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ମହାପ୍ରଭୁଙ୍କ ପ୍ରକାଶ ସମୟ ଉପଗତ। ସ୍ୱପ୍ନାଦେଶ କ୍ରମେ ମହାରାଜା ଅନନ୍ତ ମହାରାଣାଙ୍କୁ ଦାୟିତ୍ୱ ଦେଲେ ବିଗ୍ରହ ନିର୍ମାଣ ପାଇଁ। ସେ ନିର୍ମାଣ କଲେ ଅପୂର୍ବ ବିଗ୍ରହ ତିନୋଟି ଏବଂ ପାଖରେ ସ୍ତମ୍ଭ ଗୋଟିଏ। ସେ ବୃଦ୍ଧ ବାର୍ଦ୍ଧକ୍ୟ ଅନନ୍ତ ମହାରାଣା ଆଉ କେହି ନଥିଲେ, ସେ ଥିଲେ ସ୍ୱୟଂ ବିଶ୍ୱକର୍ମା। ପ୍ରଭୁ ତାଙ୍କୁ ପଠାଇ ନିଜର ରହସ୍ୟମୟ ଦାରୁ ବିଗ୍ରହ ନିଜେ ଗଢ଼ାଇଥିଲେ। କି ରୂପ ସିଏ! ସମସ୍ତ ଅପୂର୍ଣ୍ଣତା ମଧ୍ୟରେ ସେ ସମ୍ପୂର୍ଣ୍ଣ। ସେ ପୂର୍ଣ୍ଣ ବ୍ରହ୍ମ, ନିର୍ଗୁଣ ନିରାକାର। ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର ପ୍ରତ୍ୟେକ ସ୍ଥାନରେ ପାଳନ କରାଯାଏ। ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପନ କରି ବହୁ ଧୁମଧାମରେ ପାଳନ କରିଛନ୍ତି। ଠିକାଦାର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଅଛି। କଳସ ପୂଜା, ମଣ୍ଡଳ ପୂଜା, ବିଶ୍ୱକର୍ମାଙ୍କୁ ଷୋଡ଼ଶ ପୂଜା, ବିଭିନ୍ନ ଫୁଲହାର ଭୋଗ ଲାଗି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂଜକ ହିମାଦ୍ରି ମିଶ୍ର, କର୍ତ୍ତା ଦେବାଶିଷ ବେହେରା, ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସୁଦୀପ ପଟ୍ଟନାୟକ, ସତ୍ୟନାରାୟଣ ପରିଡ଼ା, ଅମୂଲ୍ୟ ବେହେରା, ଭଗବାନ ନାଥ, ସୁଧୀର ଶତପଥୀ, ପ୍ରତାପ ଖଟୁଆ, ସଞ୍ଜିତ କୁମାର ରାଉତ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ମଣ୍ଡପରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ପଡୁଛି। ସନ୍ଧ୍ୟାରେ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।